ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବା ଯେଉଁ ଓଡ଼ିଆ ଗ୍ରାମର ଯେଉଁ OSSS ହେଉ, ଜୁନିୟର ଆସିଷ୍ଟାଣ୍ଟ ହେଉ ବା ଆଗକୁ ଆପଣ ଯେଉଁ ARI, ଅମିନ, ଯେକୌଣସି ଏକ୍ଜାମ୍ ପାଇଁ ଆପଣ ଯଦି ପ୍ରିପେୟାର ହେଉଛନ୍ତି, ବାଟାଲିୟନ୍ ପୋଲିସ ହେଉ, ଫାୟାର ହେଉ, ଯାହା ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ପୁରା ମୁଁ ଏବେ ବେସିକ୍ରୁ ଆପଣ ଷ୍ଟାର୍ଟ କରୁଛି। ପୁରା ଜିରୋ ଟୁ ହିରୋ ବ୍ୟାଚ୍ ଆପଣ ଷ୍ଟାର୍ଟ ହେଉଛି। ଆପଣ ପୁରା ଏବେଠୁ ଦେଖନ୍ତୁ। ମୁଁ ଏହାର ଅଲରେଡ଼ି କ'ଣ କରୁଛି ଆପଣଙ୍କୁ ନା ଥିଓରି ପାର୍ଟ କମ୍ପ୍ଲିଟ୍ କରିଦେଇଛି। କ'ଣ ନା ବାକ୍ୟର ଶ୍ରେଣୀ ବିଭାଗ, ସରଳ ବାକ୍ୟ କ'ଣ, ଯୌଗିକ ବାକ୍ୟ କ'ଣ, ପ୍ରଶ୍ନସୂଚକ ବାକ୍ୟ କ'ଣ, ଆଉ ଆମର ନାସ୍ତି ଅସ୍ତି, ଏଇ ପ୍ରକାର ମୁଁ ପୁରା ଆପଣଙ୍କୁ କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, ଏ ସବୁ ପ୍ରକାର ଆପଣଙ୍କୁ କ'ଣ କରୁଛି ନା ମୁଁ ଥିଓରି ପୁରା କ୍ଲିୟର କରିଦେଇଛି। ଯଦି ଆପଣ ଏପର୍ଯ୍ୟନ୍ତ ସେ ଥିଓରି ଦେଖିନାହାନ୍ତି, ମୋର ପ୍ଲେ ଲିଷ୍ଟ ଯାଇ ଆପଣ ଥିଓରି ଦେଖନ୍ତୁ। ଆଜି କ'ଣ କରିବା, ଯେଉଁ ଥିଓରି କରିଥିଲି ତାହାର ମୁଁ ଆଜି MCQ maximum ଆପଣ 60ରୁ 70ଟା ଭଳିଆ MCQ ଅଛି, ଯେତିକି ଆଜି ହେଇପାରିବ ହେଇପାରିବ, ନହେଲେ ଏ PDFଟା ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲ୍, ମୋ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି MS study centre, ସେଥିରେ ଆପଣ ଜଏନ୍ ହୁଅନ୍ତୁ। ସବୁ କିଛି ଇନଫର୍ମେସନ୍ ସେଇଥିରେ ଆପଣ ଜାଣିପାରିବେ, PDF ମାତ୍ର ମଧ୍ୟ ସେଇଥିରେ ପାଇପାରିବେ। ଆଉ ଗୋଟେ କଥା, ଆପଣ ଯଦି କ୍ଲାସ୍ ଆପଣ ଯଦି ଭଲ ଲାଗୁଛି, ଆପଣ ସିଓର ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଭିଜିଟ୍ କରୁଛନ୍ତି, ପ୍ରଥମେ ନିଜେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଆକୁ କ'ଣ କରନ୍ତୁ, ସେୟାର କରିବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସାଙ୍ଗେ ସାଙ୍ଗେ ତାର ଇନଫର୍ମେସନ୍ ଜାଣିପାରିବେ। ବାସ୍, ଆଜି ଡେରି କରିବାନି, ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଏ ତ ଦେଇଛି କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ। ପୃଥକ ମାନେ ପିଲେ କ'ଣ ନା ଅଲଗା। ଏଇ ଯେଉଁ ଚାରିଟା ବାକ୍ୟ ଦେଇଛି, ଏମାନଙ୍କ ମଧ୍ୟରେ ଅଲଗା କିଏ? ଜଟିଳ, ଯୌଗିକ, ମିଶ୍ର, ନାସ୍ତି। ଯେଉଁମାନେ ମୋର ଥିଓରି କ୍ଲାସ୍ କରିଛ, ଏଟା ଆରାମରେ କରିବ, କିଛି କୋଶ୍ଚିନ୍ ନାହିଁ, ଆପଣ ଠିକ୍ କରିବେ, 1 ମାର୍କ ପାଇବେ। ଆଉ ଥରେ କହୁଛି, ଯେଉଁମାନେ ଥିଓରି ଦେଖିନ, ପୁରା ମୁଁ ପୁରା ପ୍ରାଞ୍ଜଳ ଓଡ଼ିଆରେ ଆପଣଙ୍କୁ ବୁଝେଇଛି। ଆଉ ଥରେ ଯାଇ ଥିଓରି ଦେଖନ୍ତୁ, ଭଲସେ ବୁଝିପାରିବେ। ଇଏ କ'ଣ ଦେଇଛି? ଏମାନଙ୍କ ମଧ୍ୟରେ ଅଲଗା କିଏ? କିଏ ନା ନାସ୍ତିବାଚକ ହେଉଛି ଅଲଗା। କ'ଣ ପାଇଁ ନା ଜଟିଳ, ଯୌଗିକ, ମିଶ୍ର, ଇଏ ହେଉଛି କ'ଣ ନା ଇଏ ହେଉଛି ବାକ୍ୟ। ଆପଣ ଜାଣିଥିବେ ମୁଁ ବାକ୍ୟ କହିଥିଲି ଦୁଇ ଭାଗରେ, ଗୋଟିଏ କ'ଣ ନା ଗୋଟିଏ ହେଲା ଭାବ ଦୃଷ୍ଟିରୁ ଗୋଟିଏ ବାକ୍ୟ, ଆଉ ଗୋଟିଏ ଆପଣଙ୍କୁ କ'ଣ ହେଲା ନା ଗଠନମୂଳକ ଦୃଷ୍ଟିରୁ ବାକ୍ୟ। ଏଇ ଯେଉଁ ଦେଲା ଜଟିଳ, ଯୌଗିକ, ମିଶ୍ର, ଇଏ ହେଉଛି ଗଠନ ଦୃଷ୍ଟିରୁ ହେଲା ବାକ୍ୟ। ତେଣୁକରି ଏ ତିନିଟା ହେଲା ଆପଣଙ୍କର ସମାନ, ଆଉ ନାସ୍ତି ସୂଚକ ଯେଉଁ ବାକ୍ୟ ଏଇଟା ହେଲା ଆପଣଙ୍କର ଅଲଗା। ଆପଣ ଆନ୍ସର କୋଉଟା ପାଇଗଲେ 1 ନମ୍ବର? ନା ଆନ୍ସର ହେଲା ଅପସନ୍ ଡି। ନେକ୍ସଟ କ'ଣ ଦେଇଛି ନା ହରି ଭଲ ନାଚୁଥିବାରୁ ସୁନାମ ଅର୍ଜନ କରୁଛି, ଏହା ଗଠନ ଦୃଷ୍ଟିରୁ କି ପ୍ରକାର ବାକ୍ୟ? ମୁଁ ଏବେ କହିଲି ଫାଷ୍ଟ କୁହନ୍ତୁ, ବାକ୍ୟ ଯେଉଁ ଆମେ ଦେଖିଲେ, ଯେଉଁ ବାକ୍ୟ ଗଠନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆପଣ କ'ଣ କହିବେ ନା ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ପିଲେ ନା ଚାରି ଭାଗରେ। କ'ଣ ନା ସରଳ, ଯୌଗିକ, ଜଟିଳ, ମିଶ୍ର। ଇଏ ଯେଉଁ ଦେଇଛି ହରି ଭଲ ନାଚୁଥିବାରୁ ସୁନାମ ଅର୍ଜନ କଲା, ଏଇଟା କେଉଁ ବାକ୍ୟ ନା ଏଇଟା ହେଉଛି ଗୋଟିଏ ସରଳ ବାକ୍ୟ। ଏଇଟା କ'ଣ ନା ଏଇଟା ହେଉଛି ଗୋଟେ ସରଳ ବାକ୍ୟ। ମୁଁ ଆପଣଙ୍କୁ କହିଥିଲି ଯାହାର ଏକମାତ୍ର ସମାପିକା କ୍ରିୟା ଥିବ, ଯେଉଁ ବାକ୍ୟର ଏକମାତ୍ର ସମାପିକା କ୍ରିୟା ଥିବ, ସେ ବାକ୍ୟକୁ ଆମେ କ'ଣ କହିବା ପିଲେ ନା ସରଳ ବାକ୍ୟ। ଗୋଟିଏ ସରଳ ବାକ୍ୟରେ ମନେ ରଖିଥିବେ, ଏକ ସମାପିକା କ୍ରିୟା ଥିବ କିନ୍ତୁ ଏକାଧିକ ଅସମାପିକା କ୍ରିୟା ମଧ୍ୟ ରହିପାରିବ। ଡାଉଟ୍ କ୍ଲିୟର ପିଲେ? ନେକ୍ସଟ ଦେଖିବା କ'ଣ ଦେଇଛି ପିଲେ ନା 3 ନମ୍ବର। ଏ ଯେଉଁ 3 ନମ୍ବର କୋଶ୍ଚିନ୍ ଦେଇଛି ତମେ କ'ଣ କାମକୁ ପାରିବ। ଏ ଦେଇଛି ତମେ କ'ଣ କାମକୁ ପାରିବ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଆଗେ କୁହ, ଏ ଯେଉଁ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ଆମକୁ କେତେ ଭାଗରେ ବିଭକ୍ତ କରାଯାଇଛି? କୁହରେ ପିଲେ ନା ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ଆମେ କେତେ ଭାଗରେ ପିଲେ କରିଛେ ନା ଚାରି ଭାଗରେ। କ'ଣ ନା ଗୋଟେ ହେଉଛି ବିବୃତି ସୂଚକ, ଗୋଟିଏ ହେଉଛି ପ୍ରଶ୍ନ ସୂଚକ, ଗୋଟିଏ ହେଉଛି ବିସ୍ମୟ ସୂଚକ, ଆଉ ଗୋଟେ ଆପଣଙ୍କର କ'ଣ ରହିଲା ନା ଆଦେଶ ସୂଚକ। କ'ଣ ନା ଆଦେଶ ବା ଅଜ୍ଞାନମୂଳକ ବାକ୍ୟ। କୋଉଟା ନା ପ୍ରକାର୍ଯ୍ୟ ଦୃଷ୍ଟିରୁ। ଇଏ ଦେଇଛି ତମେ କ'ଣ କାମକୁ ପାରିବ, ମାନେ କ'ଣ ଏଠି କ'ଣ ଲଗେଇଲେ କ'ଣ ଦେଖୁଛି ପଛରେ କ'ଣ କହିଥିଲି, ଯୋଉଠି ଦେଖିବେ ଆପଣ ଦାହା ଚିହ୍ନ ଆଇଲା ସେଇଠି ଆଖି ବୁଜି କହିଦେବେ ଇଏ ଗୋଟିଏ ପ୍ରଶ୍ନବାଚକ। କ'ଣ, କାହାକୁ, କିଏ, ଏଇପରି ବି ଯଦି ବାକ୍ୟ ଦେଖିବେ ଆପଣ ଆଖି ବୁଜିକି କହିବେ ଏଇଟା ହେଉଛି କ'ଣ ପିଲେ ନା ପ୍ରଶ୍ନବାଚକ ବାକ୍ୟ। କମ୍ପ୍ଲିଟ୍। ଅପସନ୍ କେତେ ହେଲା? ବି ହେଲା ଆନ୍ସର। ନେକ୍ସଟ ଦେଇଛି 4 ନମ୍ବର, କ'ଣ ଦେଇଛି? ଯେତେବେଳେ ପଡ଼ିଆରେ ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ ସେତେବେଳେ ମନ୍ତ୍ରୀ ଆସିଲେ ଓ ଲୋକମାନଙ୍କୁ ଉଦ୍ବୋଧନ ଦେବା ସହିତ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କଲେ। ଏଇ ଯେଉଁ ଦେଇଛି, ଏଇ ଯେଉଁ ଗଠନ ଦୃଷ୍ଟିରୁ ଇଏ କି ପ୍ରକାର ବାକ୍ୟ? ପୂର୍ବରୁ ତ ମୁଁ କହିଦେଲି ଗଠନ ଦୃଷ୍ଟିରୁ ବାକ୍ୟ କ'ଣ କ'ଣ ନା ସରଳ, ଯୌଗିକ, ଜଟିଳ, ମିଶ୍ର। ଇଏ ଦେଇଛି, ଏଇ ଯେଉଁ ବାକ୍ୟଟା ଦେଇଛି ଇଏ ଗଠନ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ଆପଣ କହିବେ ମିଶ୍ର ବାକ୍ୟ। କ'ଣ ପାଇଁ ମିଶ୍ର ବାକ୍ୟ ଗୋଟିଏ? ସିଏ ମିଶ୍ର ବାକ୍ୟ କେମିତି ଗଠନ ହେଇପାରିବ ନା ଦୁଇଟି ସରଳ ବାକ୍ୟ ରହିପାରିବ, ସରଳ ଯୌଗିକକୁ ନେଇପାରିବ, ସରଳ, ଯୌଗିକ, ଜଟିଳ ଏଇ ସବୁତିକ ମିଶିଗଲେ ମିଶ୍ର। ମିଶ୍ର ମାନେ କ'ଣ? ମିଶିକି ସବୁତିକ ବାକ୍ୟ ମିଶିକି ଯେଉଁ ପୂର୍ଣ୍ଣ ବାକ୍ୟ ଗଠନ ହୁଏ, ତାକୁ ଆମେ କ'ଣ କହିବା ନା ମିଶ୍ର ବାକ୍ୟ। ତେଣୁକରି ଏ ଯେଉଁ ଟୋଟାଲି ହେଲା ଏଇ ଯାକେ, ଏଇଟା ହେଲା ମିଶ୍ର ବାକ୍ୟ। ଯଦି ଖାଲି ଦେଇଥାନ୍ତା, ଯେତେବେଳେ ପଡ଼ିଆରେ ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ ସେତେବେଳେ ମନ୍ତ୍ରୀ ଆସିଲେ, ଏଇଟା କ'ଣ ହେଇଥାନ୍ତା? ମୁଁ କ'ଣ କହିଥିଲି? ଯେତେବେଳେ, ସେତେବେଳେ ଯେତିକି ଲାଗିଲା ଆପଣ କ'ଣ କହିବେ? ଜଟିଳ ବାକ୍ୟ। ଯଦି ଏଇ ଯାକେ ଦେଇଥାନ୍ତା, ଆପଣ କହିଥାନ୍ତେ ଜଟିଳ ବାକ୍ୟ। ଯେହେତୁ ଓ ଲୋକମାନଙ୍କୁ ଉଦ୍ବୋଧନ କଲେ, ଏଇଟା କ'ଣ ହେଲା ନା ଯୌଗିକ। ଏଇଠି ଯେଉଁ ମିଶ୍ର ବାକ୍ୟଟା ହେଲା କେମିତି ନା ଜଟିଳ ବାକ୍ୟ ପ୍ଲସ୍ ଯୌଗିକ ବାକ୍ୟ ମିଶିକି କ'ଣ ହେଲା? ମିଶ୍ର। ମିଶ୍ର ମାନେ କ'ଣ? ମିଶିବ ଦୁଇଟି ବାକ୍ୟ, ସରଳ ବାକ୍ୟ ଯୌଗିକ ବାକ୍ୟ, ସରଳ ବାକ୍ୟ ଜଟିଳ ବାକ୍ୟ, ଯୌଗିକ ବାକ୍ୟ ଜଟିଳ ବାକ୍ୟ, ଏହିପରି ବାକ୍ୟ ମିଶିଲେ ଆପଣ କହିବେ ଏଇଟା କ'ଣ ହେଉଛି ନା ମିଶ୍ର ବାକ୍ୟ। ପିଲା, ବୁଝି ହେଉଛି ନା ନାହିଁ? କେଉଁଠି କ'ଣ ହେଉଛି ଯଦି କହିବ। ନେକ୍ସଟ ଦେଇଛି, ଏଇ ଯେଉଁ ଅପସନ୍ ଦେଇଛି, କେଉଁଟା ଏକ ପ୍ରଶ୍ନ ସୂଚକ ବାକ୍ୟ? ମୁଁ ଆପଣଙ୍କୁ କ'ଣ କହିଲି? ଯେଉଁଠି ଲାଷ୍ଟ ଦେଖିବେ ଆପଣ ଦା ଚିହ୍ନ ଥିବ, ଆଖି ବୁଜି କହିଦେବେ ସେଇଟା ହେଉଛି ଆପଣମାନଙ୍କର ପ୍ରଶ୍ନ ସୂଚକ ବାକ୍ୟ। ଏଇଠି ଦେଖନ୍ତୁ, କେଉଁଠି ଦା ଚିହ୍ନ ଅଛି ନା ଏଇଠି ଅଛି ଦା ଚିହ୍ନ, ଅପସନ୍ ସି। କ'ଣ ନା ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? କ'ଣ, କାହାକୁ, କିଏ, ଏପରି ପ୍ରଭୃତି ଯଦି ଆପଣଙ୍କର ଲାଗିଥିବ, ଆପଣ କ'ଣ କହିବେ? ଇଏ ପ୍ରଶ୍ନ ସୂଚକ। ଆଉ ସବୁଠାରୁ ଆସାନ ସହଜ ତରିକା ହେଉଛି ପଛପଟେ ଯେଉଁ ଦା ଭଳିଆ ଚିହ୍ନ ଥିବ, ଯଦି ଦେଖିଦେବେ ସିଏ ହେଉଛି ଆପଣଙ୍କର ପ୍ରଶ୍ନ ସୂଚକ। ଏଇଟା ସବୁଠାରୁ ସହଜ କୋଶ୍ଚିନ୍ ଥିଲା। ନେକ୍ସଟ ଦେଖିବା, ବଢ଼ିଆ କୋଶ୍ଚିନ୍। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୋଇଥାଏ? କ'ଣ ମୁଁ ଆପଣ ଯେତେବେଳେ ଡେଫିନେସନ୍ ପଢ଼େଇଥିଲି, ସରଳ ବାକ୍ୟ କାହାକୁ କୁହନ୍ତି, ଯୌଗିକ ବାକ୍ୟ କାହାକୁ କୁହନ୍ତି, ଜଟିଳ ବାକ୍ୟ। ପିଲା, ମୁଁ ଫାଷ୍ଟ କହୁଛି, ଆକୁ ଯେଉଁମାନେ ନୂଆ ଦେଖୁଛ, ଯଦି ଥିଓରି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଫାଷ୍ଟ ଥିଓରି ଦେଖନ୍ତୁ, ତାପରେ ଏ ଭିଡ଼ିଓକୁ ଆସନ୍ତୁ, ପୁରା ଡିଟେଲ ବୁଝିପାରିବ। ଇଏ ଦେଇଛି, ଏ ଯେଉଁ ପ୍ରଧାନ ବାକ୍ୟ ସହିତ ଅପ୍ରଧାନ, ସରି, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଏ କେଉଁ ବାକ୍ୟ ହୋଇଥାଏ ନା ଇଏ ଗୋଟେ କେଉଁ ବାକ୍ୟ ହୋଇଥାଏ ପିଲେ? ନା ଇଏ ଗୋଟେ ଜଟିଳ ବାକ୍ୟ ହୋଇଥାଏ। କେଉଁ ବାକ୍ୟ ପିଲେ? ନା ଜଟିଳ ବାକ୍ୟ। ନେକ୍ସଟ କ'ଣ ଦେଇଛି ନା ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। କ'ଣ ନା ଯଦି ଜେଜେ ଆସିବେ, କିଏ ଆସିବେ ନା ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଏହାକୁ ଆମେ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଆଗେ କୁହ, ଏଇ ଯେଉଁ ବାକ୍ୟଟା କେଉଁ ଅର୍ଥରେ ଅଛି? ଯଦି ପଚାରିବ, ଯଦି ଜେଜେ ଆସିଲେ ତେବେ ଆମେ ଖୁସି ହେବୁ, ଏହା କେଉଁ ପ୍ରକାର ବାକ୍ୟ? ଆପଣ କହିବେ ଏହା ହେଉଛି ଗୋଟେ ଜଟିଳ ବାକ୍ୟ। କେଉଁ ବାକ୍ୟ ନା ଜଟିଳ ବାକ୍ୟ। ଏହାକୁ ଯେତେବେଳେ ଆମେ ସରଳ ବାକ୍ୟରେ ପରିଣତ କରିବା କ'ଣ ହେବ ନା ଯଦି ଜେଜେ ଆସିଲେ କ'ଣ ଏଇଟା ହେବ? ଆପଣ କୁହନ୍ତୁ ନା ଜେଜେ ଆସିଲେ ଆମେ ଖୁସି ହେବୁ ନା ଜେଜେ ଆସିବେ। ଦେଖନ୍ତୁ, ଏଇଠି ଓ ଲାଗିଗଲା, ଓ, କିନ୍ତୁ, ଏବଂ ଏଇଗୁଡ଼ା ଲାଗିଥିଲେ ଏଇଟା ଯୌଗିକ, ଏଇଟା ତ ହବନି। ଯେହେତୁ, ସେହେତୁ, ଏଣୁ, ତେଣୁ ଏଇଟା ଲାଗିଲେ ଜଟିଳ, ଆପଣ ହବନି। ଅପସନ୍ ଆପଣ ଏଲିମିନେଟ୍ କରିଦିଅନ୍ତୁ। ଏବେ କ'ଣ ଲେଖିବେ ନା ଜେଜେ ଆସିବାରୁ ଆମେ ଖୁସି ହେଲୁ ନା ଜେଜେ ଆସିଲେ ଆମେ ଖୁସି ହେବୁ? କ'ଣ ନା ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର। କ'ଣ ନା ଜେଜେ ଆସିଲେ ଆମେ କ'ଣ ହବୁ ପିଲେ? ନା ଖୁସି ହବୁ। ଏଇଟା କେତେ ହେଲା ନା କେତେ ନମ୍ବର ଆପଣ ସରିଲା ନା 7 ନମ୍ବର ସରିଗଲା। ନେକ୍ସଟ କ'ଣ ଦେଇଛି ନା ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ଏହାକୁ କ'ଣ ନା ବିସ୍ମୟ ସୂଚକ ବାକ୍ୟରେ ପରିଣତ ଆମେ କରିବା। ବିସ୍ମୟ ସୂଚକ କାହାକୁ କୁହନ୍ତି? ମୁଁ ଆପଣଙ୍କୁ କହିଥିଲି, ଆଶ୍ଚର୍ଯ୍ୟ କରୁଥିବା ଭଳିଆ ଅର୍ଥକୁ ବୁଝାଇଲେ ଆମେ ତାକୁ ବିସ୍ମୟ। ଆଉ ଗୋଟେ ଆପଣଙ୍କୁ କହିଦେଲି, ବିସ୍ମୟ ଚିହ୍ନର ଗୋଟେ ସିମ୍ବଲ ଅଛି। ବିସ୍ମୟ ସୂଚକ ବାକ୍ୟର ଗୋଟେ ସିମ୍ବଲ କ'ଣ ନା ଏମିତି ସିଧା ଗାର ଥିବ, ଏଇଠି ଏମିତି ଥିବ। ଦେଖନ୍ତୁ, ଏଇ ଟାଇପ୍ର କୋଉଠି ଅଛି? କୋଉଠି ଅଛି ନା ଏଇଠି ଅଛି। ଦେଖିଲେ, ଏଇ ଚିହ୍ନଟା ଦେଖିଲେ, ଏଇ ଯେଉଁ ଚିହ୍ନ ଥିବ ଏଇଟା ହେଉଛି ବିସ୍ମୟ ଚିହ୍ନ, ଏଇଟା ହେଉଛି ପ୍ରଶ୍ନ ସୂଚକ। ସବୁଠାରୁ ସହଜ ହେଉଛି ବିସ୍ମୟ ସୂଚକ ଆଉ ପ୍ରଶ୍ନ ସୂଚକ ଜାଣିବାରେ। ଆଉ ଏଠି ଦେଇଛି ଯେ ଏହା ଭିତରୁ କେଉଁଟା ହେଉଛି ବିସ୍ମୟ ସୂଚକ। କ'ଣ କହିବେ ନା ବିଜୁ ବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା? ଗୋଟେ ଆଶ୍ଚର୍ଯ୍ୟ କଲା ଭଳିଆ ଲାଗୁନି ପିଲେ? ଆମେ କ'ଣ କହୁଛେ? ବିଜୁ ବାବୁଙ୍କୁ ଓଡ଼ିଶାରେ ଜାଣିନୁ ବା ବିଜୁ ବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା, କାହାକୁ ଅଛପା? ଏଇଟା କ'ଣ ଗୋଟେ ଆଚମ୍ବିତ, ଗୋଟେ ଆଶ୍ଚର୍ଯ୍ୟ କଲା ଭଳିଆ ଆମେ କଥା କହୁଛେ। ଏଇଟା କ'ଣ ହେଲା ନା ବିସ୍ମୟ ସୂଚକ। ବିସ୍ମୟ ମାନେ କ'ଣ ନା ଆମେ ବେଳେବେଳେ କ'ଣ ଦଉଛେ, ଆକାଶକୁ ଦେଖି ଦଉଛେ, ଦେଖିଲୁ ବାଦଲ କେତେ ସୁନ୍ଦର ଦେଖାଯାଉଛି, ଇନ୍ଦ୍ରଧନୁ ପଡ଼ିଛି, କ'ଣ ଆମେ ପୁରା ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରି କହୁଛେ ନାହିଁ? ସେଇଆକୁ ଆମେ କ'ଣ କହୁ ନା ବିସ୍ମୟ ସୂଚକ ବାକ୍ୟ। କମ୍ପ୍ଲିଟ୍। ନେକ୍ସଟ ଦେଖିବା, କେଉଁଟି ଏକ ବିବୃତି ସୂଚକ ବାକ୍ୟର ଉଦାହରଣ? ବିବୃତି କ'ଣ? ମୁଁ ଆପଣଙ୍କ ପୁରା ପ୍ଲେନ୍। ବିବୃତି ସୂଚକ କ'ଣ ନା ପୁରା ପ୍ଲେନ୍, ଯେଉଁ ବାକ୍ୟରେ କୌଣସି ଏକ ବିଷୟରେ ବର୍ଣ୍ଣନା କରାଯାଇଥିବ। କ'ଣ ନା କୌଣସି ବାକ୍ୟରେ ଯଦି କୌଣସି ବିଷୟରେ ବର୍ଣ୍ଣନା କରାଯାଇଥିବ, ଆମେ ତାକୁ ଆଖି ବୁଜି କହିବା ସେ ଗୋଟେ କ'ଣ ନା ବିବୃତି ସୂଚକ। ଏଇଟା ଦେଖନ୍ତୁ, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ଏଇଠି ପାଇଗଲେ। ଏଇଠି ଦେଖନ୍ତୁ, ଇଏ ତ ହବନି, କ'ଣ ପାଇଁ ନା ଇଏ ବିସ୍ମୟ ସୂଚକ। ସାର୍, ଇଏ ବି ହବନି, କ'ଣ ପାଇଁ ନା ଇଏ ପ୍ରଶ୍ନ ସୂଚକ। ଆଉ ବାକି ରହିଲା କିଏ ନା ଏଇଠି ନାହିଁ ରହିଲା ଏଇଠି ଏ ଡି ମଧ୍ୟରେ। ମୁଁ କ'ଣ କହିଲି? ଯେଉଁ ବାକ୍ୟରେ କୌଣସି ଗୋଟେ କୌଣସି ବିଷୟରେ ଆମେ କିଛି ବର୍ଣ୍ଣନା ବା ବିବରଣୀ ପାଇବା। ଏଇ ଦେଖନ୍ତୁ, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, କୋଉଠି ନା ଅପସନ୍ ଏ। ଏଇଟା ହେଲା ଆପଣଙ୍କର ଗୋଟେ କ'ଣ ନା ବିବୃତି ସୂଚକ ବାକ୍ୟ। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କ'ଣ? ନେକ୍ସଟ ଦେଖିବା, ଚରଣ ଟିକେ ଝାପ୍ସା ଦେଖାଯାଉଛି, ମୁଁ ପଢ଼ି ଦେଉଛି, ଏଇଟା ଟିକେ ଭଲସେ ଦେଖନ୍ତୁ। ଏଇଟା କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ପ୍ରର୍ଯ୍ୟାପ୍ତ ରୂପ ଅଟେ? ଏ ଯେଉଁ ଆମର ଅଛି ପ୍ରକାର୍ଯ୍ୟମତ୍ମ, ଏ ଯେଉଁ ରହିଛି ପ୍ରକାର୍ଯ୍ୟାତ୍ମକ ରୂପ, ମାନେ ଆମର ଯେଉଁ ବାକ୍ୟ ଆମେ ଦୁଇ ଭାଗରେ କଲେ, ଗୋଟିଏ କ'ଣ ନା ପ୍ରକାର୍ଯ୍ୟମକ, ଆଉ ଗୋଟେ ହେଲା ଗଠନ। ଏ ଯେଉଁ ପ୍ରକାର୍ଯ୍ୟ ମାନେ କ'ଣ ନା ଭାବ ବା ଭାବସୂଚକ ଯେଉଁ ଗଲେ, ଇଏ ଦେଇଛି ଆ ଭିତରୁ କେଉଁଟା ଗୋଟେ ହେଉଛି ଆମର କ'ଣ ନା ସରଳ ବାକ୍ୟ। ନିମ୍ନରେ କେଉଁ ବାକ୍ୟଟି ଇଏ ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ। ଇଏ କ'ଣ ହେଲା ନା ସବୁ ଗୋଟିଏ ପ୍ରକାର ବାକ୍ୟ ହେଲା, ହେଲା ନା ନାଇଁ? ଗଠନ ଏଇଟା କ'ଣ ଦେଲା ନା ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ପ୍ରଜ୍ୟାତ୍ମକ ରୂପ ଅଟେ? ଦେଖନ୍ତୁ, କେଉଁ ବାକ୍ୟ ନା ସରଳ ଗୋଟାଏ ଗଠନ ଦୃଷ୍ଟିରୁ, ଜଟିଳ ଗୋଟାଏ ଗଠନ ଦୃଷ୍ଟିରୁ, ଯୌଗିକ ଗୋଟେ ଗଠନ। ତାହେଲେ ଆନ୍ସର କିଏ ହେଲା ନା ପ୍ରଶ୍ନ ସୂଚକ ବାକ୍ୟ। କିଏ ରହିଲା ନା ପ୍ରଶ୍ନ ସୂଚକ ବାକ୍ୟ। କମ୍ପ୍ଲିଟ୍। ନେକ୍ସଟ ଦେଲା, ନିମ୍ନୋକ୍ତ ମଧ୍ୟରୁ ବାକ୍ୟ ରୂପଟି ଗଠନ ରୂପକ କିଏ ଅଛି? ମାନେ ଗଠନ ରୂପ ମୁଁ କେଇଟା କହିଲି ଆପଣଙ୍କୁ? କହିଦେଲି କେତୋଟି ନା ଚାରୋଟି। ଗଠନ ରୂପ କିଏ କିଏ ହେଲେ ନା ସରଳ, ଯୌଗିକ, ମିଶ୍ର। ଦେଖିଲେ ଏଥିରେ କ'ଣ ଦେଇଛି, କେଉଁ କେଉଁ ଅଛି ସରଳ? ଏଇ ଦେଖନ୍ତୁ, ମିଶ୍ର ବାକ୍ୟ ହେଲା। ତେଣୁକରି ଆନ୍ସର କ'ଣ ହେଲା ନା ଅପସନ୍ ଡି। ପିଲେ, ଏଇଟା ଟିକେ ଦେଖାଯାଉନି, ଆଡ଼ଜଷ୍ଟ କରିଦେବ, ମୁଁ ଯାହା ପଢ଼ୁଛି ସେଇଟା ଦେଖ। ଏଇଟା କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଯୋଜକ ଅବ୍ୟୟ? ଦେଖନ୍ତୁ, ଅବ୍ୟୟ କ୍ଲାସଟା ମୁଁ କରିବି ଆ ପର ନେକ୍ସଟ କ୍ଲାସରେ, ପୁରା ଡିଟେଲ୍ ଆପଣଙ୍କୁ ସେତେବେଳେ ଅବ୍ୟୟର ମୁଁ ଟୋଟାଲ କହିବି। ଏବେ ଆପଣ ବୁଝିପାରିବେନି, ମୁଁ ସେତେବେଳେ ଟୋଟାଲି ଆପଣଙ୍କୁ ଅବ୍ୟୟ ବିଷୟରେ କହିବି। ଇଏ ଦେଇଛି, ନିମ୍ନୋକ୍ତ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ନୁହେଁ? ଗଠନାତ୍ମକ ରୂପ ମାନେ କ'ଣ? ଏଇଟା ଆଉଥରେ କହୁଛି, ଗଠନ ଦୃଷ୍ଟିରୁ ଆମେ ଯେଉଁ ବାକ୍ୟ କରିଥିଲେ କ'ଣ ନା ସରଳ, ଯୌଗିକ, ଜଟିଳ, ମିଶ୍ର। ଇଏ ଦେଇଛି ଆ ଭିତରୁ କେଉଁ ଗୋଟି ଗଠନାତ୍ମକ ରୂପ ନୁହଁ? କିଏ? ସରଳ ଗୋଟେ ଗଠନାତ୍ମକ, ଯୌଗିକ ଗୋଟେ ଗଠନାତ୍ମକ, ଜଟିଳ ମଧ୍ୟ ଗୋଟେ ଗଠନାତ୍ମକ। ତାହେଲେ ଆ ଭିତରୁ କିଏ ରହିଲାନି ନା ଯେଉଁ ବିସ୍ମୟ ସୂଚକ ବାକ୍ୟ ରହିଲା, ଇଏ କ'ଣ ହେଲା ନା ଆପଣ ଗଠନାତ୍ମକ ନୁହଁ। ତାହେଲେ ଯେଉଁ ବିସ୍ମୟ ସୂଚକ ବାକ୍ୟ, ଏ ବିବୃତି ସୂଚକ ବାକ୍ୟ, ଇଏ କେଉଁ ପ୍ରକାର ବାକ୍ୟ ନା ଭାବସୂଚକ ବାକ୍ୟ। ଭାବସୂଚକ ବାକ୍ୟ କିଏ ରହିଲେ ନା ଗୋଟେ ହେଲା ଆପଣ କିଏ ନା ବିସ୍ମୟ, ଗୋଟେ ହେଲା ବିବୃତି, ଗୋଟେ ହେଲା ପ୍ରଶ୍ନ, ଆଉ ଗୋଟେ ଆପଣ କିଏ ହେଲା ନା ଆଦେଶାତ୍ମକ ବାକ୍ୟ। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଇଛି, ବିଶିଷ୍ଟ ବୈଷୟିକ ବକ୍ତବ୍ୟ ପ୍ରକାଶ କରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ? କ'ଣ ଏ ଦେଇଛି ଦେଖନ୍ତୁ, କ'ଣ ଦେଇଛି ନା ବିଶିଷ୍ଟ ବୈଷୟିକ ବକ୍ତବ୍ୟ ପ୍ରକାଶ କରୁଥିବା ବ୍ୟକ୍ତିକୁ ଆମେ କ'ଣ କହିବା? କ'ଣ କହିବା ପିଲେ ନା କୁହନ୍ତୁ କେତେ? 28 ନମ୍ବର ଆନ୍ସର କ'ଣ ନା ବିବୃତି ସୂଚକ କହିବା। କ'ଣ ନା ବିବୃତି ସୂଚକ କହିବା। ନେକ୍ସଟ କ'ଣ? ଏଇଟା ଟିକେ ଆପଣ ଦେଖାଅନି, ଟିକେ ସରିଲା, ଗୋଟିଏ ଏଇଟା ସରିଲା, ସରିଲା। ନେକ୍ସଟ କ'ଣ? ଅନୁରୋଧ ଭାବ ମାନେ କ'ଣ? ଅନୁରୋଧ ମାନେ କ'ଣ? ଆମେ କ'ଣ ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଅନୁରୋଧ କ'ଣ? ଆମେ ଯେତେବେଳେ ଜଣକୁ ରିକ୍ୱେଷ୍ଟ କରୁଛେ, ଇଂଲିଶରେ କ'ଣ ରିକ୍ୱେଷ୍ଟ କରୁଛେ, ଯେଉଁ ରିକ୍ୱେଷ୍ଟ କରୁଛେ, ଏ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ କ'ଣ କହୁ? କ'ଣ କହୁ ନା ଅନୁରୋଧମୂଳକ ନା ଅନୁରୋଧ ସୂଚକ? କେଉଁଟା ନା ଅପସନ୍ ସି ହେବ, ଅନୁରୋଧ ସୂଚକ। ଏଇ ଅନୁରୋଧମୂଳକ ହବନି ରେ ପିଲେ, ଆପଣ ଟିକେ ଦେଖନ୍ତୁ, ଏଇଟା ହେବ ଅନୁରୋଧ ସୂଚକ ବାକ୍ୟ। ନେକ୍ସଟ ଦେଖିବା କ'ଣ ଦେଲା। ସଇଲା, ଏବେଠୁ ବଢ଼ିଆ କୋଶ୍ଚିନ୍ ଆସିଲା, ଆପଣ ଦେଖନ୍ତୁ। ଇଏ ଦେଇଛି, ଏଇ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥାଏ। ଯଦି ଆମେ ଗୋଟେ ପ୍ରଶ୍ନ ବା ବାକ୍ୟ କରିବା, ସେ ବାକ୍ୟରୁ ଆମେ କ'ଣ କୌଣସି ପ୍ରଶ୍ନର ସୂଚନା, କ'ଣ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ସେ ବାକ୍ୟକୁ ଆମେ କ'ଣ କହିବା? କ'ଣ କହିବା? ପ୍ରଶ୍ନର ସୂଚନା କରିଥିଲେ ମାନେ କ'ଣ? ଆଖି ବୁଜି କହିବେ, ସାର୍, ଏଇଟା ଗୋଟେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ମୁଁ ଆଗରୁ କହିଲି। ଆଉ ପୁଣି କେମିତି ଜାଣିବେ? ଦାହା ଚିହ୍ନ ଥିଲେ ମଧ୍ୟ ଜାଣୁଥିବେ। ଏଇଠି ଆସିଲା, ଯେତି ଗୋଟିଏ ବାକ୍ୟରେ ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରୁଥିବ, ପ୍ରଶ୍ନ ସୂଚକ ଭାବକୁ ପ୍ରକାଶ କରିଥିଲେ ଆମେ କହିଲେ ପ୍ରଶ୍ନ ସୂଚକ। ଯଦି ଗୋଟେ ବାକ୍ୟରେ ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରୁଥିବ, ଆପଣ କ'ଣ କହିବେ ନା ବିସ୍ମୟ ସୂଚକ ବାକ୍ୟ। କ'ଣ କହିବେ ନା ବିସ୍ମୟ ସୂଚକ ବାକ୍ୟ। ଏଇ ଯେଉଁ ବିସ୍ମୟ ସୂଚକ ବାକ୍ୟର ଚିହ୍ନ କେମିତି ନା ଏମିତି ଗୋଟେ ଗାର ଟାଣିବେ, ତଳେ ଗୋଟେ ବିନ୍ଦୁ ଦେଇଦେବେ, କମ୍ପ୍ଲିଟ୍। ନେକ୍ସଟ ଦେଲା, ନାସ୍ତି ବାକ୍ୟରେ ନିମ୍ନୋକ୍ତ କେଉଁ ସୂଚନା ପ୍ରଦାନ କରାଯାଏ? ଇଏ ଯେଉଁ ଦେଇଛି, ଆମେ ନାସ୍ତି ମାନେ କ'ଣ ପିଲେ? ମୁଁ କହିଥିଲି ନେଗେଟିଭ। ଏ ଯେଉଁ ନାସ୍ତି ବାକ୍ୟରେ ନିମ୍ନୋକ୍ତ କେଉଁ ସୂଚନା ପ୍ରଦାନ କରାଯାଏ? କେଉଁ ସୂଚନା ନା ନାସ୍ତି। ନାସ୍ତି ମାନେ କ'ଣ ନା ନାସ୍ତି ମାନେ ନାସ୍ତିର ସୂଚନା ପ୍ରଦାନ କରାଯାଏ। ଏଥିରେ କ'ଣ ଅଛି ଏ କୋଶ୍ଚିନ୍ରେ? ସବୁଠୁ ଇଜି କୋଶ୍ଚିନ୍। ନେକ୍ସଟ ଦେଖିବା, ଆଜ୍ଞା ମୋତେ ଟିକିଏ ସାହାଯ୍ୟ କର। ଏ ଯେଉଁ ଆଜ୍ଞା ଦେଲା, ଇଏ କ'ଣ? ମୋତେ ଟିକେ ସାହାଯ୍ୟ କର, ବାକ୍ୟଟି ଯେଉଁ ଭାବକୁ ପ୍ରକାଶ କରୁଛି କେଉଁ ପ୍ରକାର? ଅନୁରୋଧ ନା ଆଦେଶ ନା ପ୍ରଶ୍ନ ସୂଚନା ନା ବିସ୍ମୟ ଭାବ? କୁହନ୍ତୁ ଏଇଟା କ'ଣ ହବ 33 ନମ୍ବର? ନା 33 ନମ୍ବର ଆପଣ କହୁଥିବେ ସାର୍, ଆପଣ କହିଥିଲେ ଯେକୌଣସି ପାଖରେ ଏମିତି ଗୋଟେ ରଖିଦେବେ, ଜାଣିବେ ସେଇଟା ବିସ୍ମୟ ସୂଚକ। ତାହେଲେ ଏଇଟା ହେବ ଆପଣ ବିସ୍ମୟ ହେବ? ନାଇଁ ପିଲେ, ଏଇଟା ଆପଣଙ୍କର ଏଠି ବିସ୍ମୟ ହେବନି। କ'ଣ ପାଇଁ? ଏଠି ଆଜ୍ଞା, ଆମେ କାହାକୁ ଆଜ୍ଞା କରୁଛେ? ଆଜ୍ଞା ମାନେ କ'ଣ? ଅନୁରୋଧ କଲେ ନା ନାଇଁ? ରିକ୍ୱେଷ୍ଟ କଲେ। ଆମର ଯେତେବେଳେ ଗୋଟାଏ କିଛି କାମକୁ ଯାଇଛେ, ଯଦି ନ ହେଉଛି, ଆମେ କ'ଣ, ଆଜ୍ଞା ମୋର ଏ କାମଟା କରିଦିଅନ୍ତୁ, ଆଜ୍ଞା ମୋତେ କ୍ଷମା କରନ୍ତୁ। ଯଦି ଗୋଟେ କ'ଣ ଭୁଲ କରୁଛେ, ଆମେ କ'ଣ କହୁଛେ? ଆଜ୍ଞା ଆମକୁ ଟିକେ କ୍ଷମା କରନ୍ତୁ। ଆଜ୍ଞା ମାନେ ଏଠି କ'ଣ ନା ଅନୁରୋଧକୁ ପ୍ରକାଶ କରେ ଯିଏ, ତାକୁ ଆମେ କ'ଣ କହୁ ନା ଆଜ୍ଞା ବୋଲି ଆମେ ସମ୍ବୋଧନ କରୁ। ବାସ୍, ଏଠି ବିସ୍ମୟ ଭାବ ହେବନି। ଏଇଠି ଆପଣ ଭାବିବେନି ଯେ କହିବେ ସାର୍ ଆପଣ କହିଥିଲେ ବିସ୍ମୟ ଚିହ୍ନ ଦେଇଛୁ ମାନେ ବିସ୍ମୟ ଭାବ। ନାଇଁ ପିଲେ, ଏଇଟା ହେବନି, ଏଇଟା ହେବ ଆପଣଙ୍କର ଆଜ୍ଞା ଭାବ। ନେକ୍ସଟ କ'ଣ ଦେଲା ନା ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟର ଗଠନ କରିବା, ଏ କେଉଁ ପ୍ରକାର ବାକ୍ୟ? କ'ଣ ଦେଇଛି? ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟର ଗଠନ କରିବା ପାଇଁ କେଉଁ ପଦ ବ୍ୟବହାର କରାଯାଏ? ସରି, କେଉଁ ପଦ? ଆପଣ କ'ଣ, ମୁଁ କ'ଣ କହିଛି? ଦୁଇଟି ସରଳ ବାକ୍ୟକୁ ଯେତେବେଳେ ଯୌଗିକ ବାକ୍ୟରେ ବ୍ୟବହାର କରିବେ, ସେଠି କ'ଣ ଲଗେଇବେ? ଓ, ଏବଂ, କିନ୍ତୁ। ଏଇ ଯେଉଁ ଓ, ଏବଂ, କିନ୍ତୁ, ଅଥୟ, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଗୋଟେ ଗୋଟେ ହେଲା ଅବ୍ୟୟ। କ'ଣ ନା ଅବ୍ୟୟ। ଅବ୍ୟୟ କ୍ଲାସଟା ଆଗକୁ କରିବା। ତେଣୁକରି କ'ଣ ନା ଦୁଇଟି ସରଳ ବାକ୍ୟକୁ ଯେତେବେଳେ ଆମେ ଯୌଗିକ ବାକ୍ୟରେ କ'ଣ କରୁଛେ ନା ରୂପାନ୍ତରିତ କରୁଛେ, କନଭର୍ଟ କରୁଛେ, ସେଇଠି କ'ଣ କରୁଛେ ନା ଅବ୍ୟୟ ଯୋଗେ କରୁଛେ। କ'ଣ ନା ଅବ୍ୟୟ, ଓ, ଏବଂ, କିନ୍ତୁ, ଏସବୁ ହେଲା ଗୋଟେ ଗୋଟେ କ'ଣ ନା ଅବ୍ୟୟ। ନେକ୍ସଟ ଦେଲା 35, ଆଜି କେତେ ତାରିଖ, ଏହା କି ପ୍ରକାର ବାକ୍ୟ? ଆଜି କେତେ ତାରିଖ, ଏହା କି ପ୍ରକାର? ଆଜି କେତେ ତାରିଖ, ଏଇଠି ଦେଖନ୍ତୁ ସିମ୍ବଲ ଆସିଗଲା, ଆଖି ବୁଜି କହିବେ ଏଇଟା ହେଉଛି ପ୍ରଶ୍ନ। ପୁଣି ଆସିଗଲା କେତେ, କ'ଣ, କାହିଁକି, ଏଠି ବି ଦେଖିଦେବେ। ସତରେ ତମେ ଆସିଛ, ଦେଖନ୍ତୁ ସିମ୍ବଲ ଆସିଗଲା, ଆଖି ବୁଜି କହିଦେବେ ବିସ୍ମୟ ସୂଚକ। କାହିଁ ବିସ୍ମୟ ସୂଚକ? Option D. Next କ'ଣ? ଆ ଦେହରେ କିଛି ଆଉ ଡେସ୍କ୍ରାଇବ୍ କରିବା ନାହିଁ। ନେକ୍ସଟ ଦେଇଛି ତମର ନିୟମ ମୁଁ ପାଳି ପାରିବି ନାହିଁ। କ'ଣ ନା ତମର ନିୟମ, ଆମେ ବେଳେବେଳେ ରାଗିକି କହୁନେ, ତୁ ଯେଉଁ ନିୟମ କରିଛୁ ମୁଁ ପାଳିପାରିବି ନାହିଁ। ସେଇ ତମର ନିୟମ ମୁଁ ପାଳିପାରିବି ନାହିଁ, ଏଇଟା କେଉଁ ପ୍ରକାର ବାକ୍ୟ? ନାହିଁ ଲାଗିଲା ମାନେ କ'ଣ ପିଲେ ନା ନେଗେଟିଭ ଅର୍ଥକୁ ବୁଝାଇଲା। ଆଉ ନେଗେଟିଭରୁ ମୁଁ କ'ଣ କହିଥିଲି ନା ନାସ୍ତିବାଚକ। ଏଇଠି ଦେଖିଲେ ନାସ୍ତିବାଚକ ଅଛି 37 ନମ୍ବର କୋଉଠି ନା ଅପସନ୍ ସିରେ ଦେଇଛି ଆପଣଙ୍କର ନାସ୍ତିବାଚକ। ନେକ୍ସଟ କ'ଣ ଦେଇଛି ନା କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, ଇଏ କେଉଁ ପ୍ରକାର ବାକ୍ୟ କୁହନ୍ତୁ? ଏ ଯେଉଁ କବିମାନଙ୍କ ମଧ୍ୟରେ ସାରଳା ଦାସ କ'ଣ ନା ଆଦି କବି ଅଛନ୍ତି, ଇଏ କେଉଁ ପ୍ରକାର? ଇଏ ବିସ୍ମୟ ସୂଚକ ନା ଆଦେଶ ସୂଚକ ନା ଅନୁରୋଧ? ଦେଖନ୍ତୁ, ବିସ୍ମୟ ସୂଚକ କସ୍ମିନ କାଳ ହେବନି, ଅନୁରୋଧ ତ ଏଠି ହେବନି। ନେକ୍ସଟ କ'ଣ ନା ଆଦେଶ ବି ହେବନି। ଇଏ ଗୋଟେ କ'ଣ ନା ବିବୃତ୍ତି ସୂଚକ। ଯଦି ଆପଣ ଏମିତି ଜାଣିପାରୁନାହାନ୍ତି, ଥିଓରି ପଢ଼ନ୍ତୁ। ଥିଓରି ପଢ଼ିବା ଦ୍ୱାରା ଆପଣଙ୍କର ଗୋଟିଏ କ'ଣ ଫାଇଦା ହେବ ନା ଆପଣ ଏଇ ପ୍ରକାର ଅପସନ୍କୁ ଏଲିମେଣ୍ଟ କରି କରି ଯାଇପାରିବେ। କ'ଣ ନା ଅପସନ୍କୁ ଆପଣ ଏଲିମେଣ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ଆନ୍ସର ହେଇଯିବ। ତାପରେ ଆଇଲା କ'ଣ? ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏହା ଏକ କି ପ୍ରକାର ବାକ୍ୟ? ହରି ଭଲ ନାଚୁଛି, ଇଏ ଗୋଟେ ସରଳ ବାକ୍ୟ। ଏଥିପାଇଁ ସୁନାମ ଅର୍ଜନ କରୁଛି, ଇଏ ମଧ୍ୟ ଗୋଟେ ସରଳ ବାକ୍ୟ। ଦୁଇଟି ସରଳ ବାକ୍ୟକୁ ଯଦି ଆମେ ଗୋଟିଏ ଅବ୍ୟୟ ଦ୍ୱାରା ସଂଯୋଗ କରୁଛେ, ସେ ଯେଉଁ ନୂତନ ବାକ୍ୟ ଗଠନ ହେଉଛି, ସେ ନୂତନ ବାକ୍ୟକୁ ଆମେ କ'ଣ କହୁ ପିଲେ ନା ଯୌଗିକ ବାକ୍ୟ। ଜଷ୍ଟ ପୂର୍ବରୁ ମୁଁ ଆପଣଙ୍କୁ କହିଲି ଯେଉଁଟା, ଏଇଟା ହେଉଛି ତାର ଗୋଟେ ଏକ୍ଜାମ୍ପଲ୍। ନେକ୍ସଟ କ'ଣ ଦେଲା? ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଇଟା କ'ଣ ଦେଇଛି ନା ଯେହେତୁ, ସେହେତୁ, ଏଣୁ, ତେଣୁ, ଏଗୁଡ଼ା ଦେଇଥିଲେ ମୁଁ କ'ଣ କହିଥିଲି ଆପଣଙ୍କୁ? ଆଖି ବୁଜିକି କହିବେ ଆପଣ କ'ଣ ନା ଏସବୁ ଗୋଟେ ଗୋଟେ କ'ଣ ଜଟିଳ। ଯେହେତୁ, ସେହେତୁ, ଏଣୁ, ତେଣୁ। ଏଇଠି କ'ଣ ଯେହେତୁ ବାହାରିଲା, ତେଣୁ ବାହାରିଲା, ତେଣୁ କ'ଣ ଇଏ ସବୁ ହେଉଛି କ'ଣ ଜଟିଳ। ଆଉ ଗୋଟେ ଜଟିଳ ବାକ୍ୟରେ କ'ଣ କହିଥିଲି ନା ଦୁଇଟି ପ୍ରଧାନ, ଗୋଟିଏ ପ୍ରଧାନ ବାକ୍ୟ ଥିବ, ଗୋଟିଏ ଅପ୍ରଧାନ ବାକ୍ୟ ଥିବ। ଏଇ ଯେଉଁ ଅପ୍ରଧାନ ବାକ୍ୟଟା ସବୁବେଳେ ପ୍ରଧାନ ବାକ୍ୟ ଉପରେ ଡିପେଣ୍ଡେବୁଲ୍ ଥିବ, ଅପେକ୍ଷା କରିଥିବ, ସେହିପରି ବାକ୍ୟ ଆସିଲେ ଆପଣ କହିବେ ଇଏ ହେଉଛି ଗୋଟେ ପ୍ରକାର କ'ଣ ନା ଜଟିଳ ବାକ୍ୟ। କ'ଣ ନା ଜଟିଳ ବାକ୍ୟ। ଆର ଆନ୍ସର କ'ଣ ହେଲା ନା ଅପସନ୍ ସି। ନେକ୍ସଟ ଦେଖିବା, ଏଇ ଯେଉଁ 41 ନମ୍ବର ଦେଇଛି, କେଉଁ ପ୍ରକାର ବାକ୍ୟର ସମନ୍ୱୟ ରୂପକୁ ମିଶ୍ର ବାକ୍ୟ କୁହାଯାଏ? ମୁଁ ଆଉ ଟିକେ ପୂର୍ବରୁ କହିଲି ମିଶ୍ର ବାକ୍ୟ। ଏଇ ଯେଉଁ ମିଶ୍ର ବାକ୍ୟ ଇଏ କ'ଣ ନା ଗଠନ ଦୃଷ୍ଟିରୁ ଆମେ ବାକ୍ୟକୁ ଯେଉଁ କଲେ କ'ଣ ଗୋଟେ ସରଳ, ଗୋଟେ ଜଟିଳ, ଗୋଟେ ଯୌଗିକ ଆଉ ଗୋଟେ ମିଶ୍ର। ଏ ମିଶ୍ର ବାକ୍ୟ କେମିତି ଗଠନ ହେବ, କାହା କାହାକୁ ନେଇ ମିଶ୍ର ବାକ୍ୟ? ଦେଖନ୍ତୁ, ଗୋଟିଏ ସରଳ ଗୋଟିଏ ଯୌଗିକକୁ ନେଇ ମିଶ୍ର ହୋଇପାରିବ, ଗୋଟିଏ ଯୌଗିକ ଗୋଟିଏ ଜଟିଳକୁ ନେଇ ମିଶ୍ର ହୋଇପାରିବ, ସରଳ ଜଟିଳକୁ ନେଇ ମଧ୍ୟ ମିଶ୍ର ହୋଇପାରିବ, ଜଟିଳ ସରଳକୁ, ତା ମାନେ ଗୋଟିଏ ମିଶ୍ର ବାକ୍ୟକୁ ଆମେ କରିବାକୁ ଗଲେ ତିନିଟା ଆଗ ନିହାତି ଆବଶ୍ୟକ। ଯେଉଁ ଦୁଇଟା, ତିନିଟାରୁ ଯେଉଁ ଦୁଇଟା ମଧ୍ୟ ହେବ ହେଇପାରିବ, ଦରକାର ବୋଲେ ତିନିଟା ଆଗ ମିଶି ମଧ୍ୟ ମିଶ୍ର ବାକ୍ୟ ହେଇପାରିବ। ଦେଖୁନି, ଯେକୌଣସି ପ୍ରକାର, ଅପସନ୍ ଡି ହେବ ଆର ଆନ୍ସର। ପିଲେ, ବୁଝିଗଲା ନା ବୁଝିହେଉନି? ଯଦି ବୁଝି ହେଉଛି, ବେଳେବେଳେ ମଝିରେ ଟିକେ ଆପଣ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ସିଓର ଆପଣ ଥମ୍ସଅପ୍ ଟିକେ କରିଦିଅନ୍ତୁ। ନେକ୍ସଟ କ'ଣ ନା ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା? ଦେଖନ୍ତୁ, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। କ'ଣ ଏଇଟା ହେଉଛି କି ପ୍ରକାର ବାକ୍ୟ? ଆପଣ କହିବେ, ସାର୍, ଏଇ ଯେଉଁ ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ନୁହନ୍ତି ଆସିଗଲା। ଆପଣ କହିବେ, ସାର୍, ଏଇଟା ହେଉଛି ନାସ୍ତିବାଚକ କହିଦେବେ। କାରଣ ମୁଁ କହିଥିଲି, ଯଦି ଆପଣ ଦେଖିବେ ନା ଅର୍ଥ ଆଇଲା, ଆପଣ କହିବେ ନାଇଁ, ଏଇଟା ଆପଣ ନାସ୍ତି ସୂଚକ ହେବନି। କ'ଣ ପାଇଁ ନା ବିଜୁ ବାବୁ କାହାକୁ ଅଜଣା ନୁହନ୍ତି, ଏଇଟା ଗୋଟେ ବିସ୍ମୟ ସୂଚକ ବାକ୍ୟ ହେବ। କ'ଣ ପିଲା ହେବ ନା ଏଇଟା ଗୋଟେ ବିସ୍ମୟ ସୂଚକ ବାକ୍ୟ ହେବ। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଇଛି, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। କିଏ? ସ୍ୱାମୀ ଏବଂ ସ୍ତ୍ରୀ ବା ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ଏହି ବାକ୍ୟଟି ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଛାଡ଼ନ୍ତୁ, କ'ଣ ହେବ ଏଇଟା କହୁଦେବି, ଛାଡ଼। ଏ ଯେଉଁ ଦେଇଛି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ, ଆକୁ ଯଦି ଆମେ ଏକ ପଦ ଯେଉଁ ଅଛି ଆଗକୁ ମୁଁ ପଢ଼େଇବି, ଏକ ପଦ ଯଦି ପ୍ରକାଶ କରିବା, ସ୍ୱାମୀ ଓ ସ୍ତ୍ରୀ ଆମେ କ'ଣ କହୁଛେ ନା ଦମ୍ପତି। କ'ଣ ନା ଦମ୍ପତି। ଏ ଯେଉଁ ସ୍ୱାମୀ ଓ ସ୍ତ୍ରୀ ଜାଗାରେ ଆମେ କ'ଣ ଲେଖିଲେ ନା ଦମ୍ପତି। ଏ ଯେଉଁ ଦମ୍ପତି ଲେଖିଲେ, ଇଏ କେଉଁ ମାନେ କ୍ଷେତ୍ରରେ ଆସିଲା? ଇଏ ଗୋଟେ କ'ଣ ନା ସନ୍ଧି ନା କୃଦନ୍ତ ନା ସମାସ ନା ତଦ୍ଧିତ? ନା ସ୍ୱାମୀ ଓ ସ୍ତ୍ରୀ, ଏଇ ଯେଉଁ ସ୍ୱାମୀ ଓ ସ୍ତ୍ରୀ ଲମ୍ବାଟା ଥିଲା, ଆମେ ତାକୁ ଛୋଟେଇକି ଯେଉଁ ସର୍ଟ ଫର୍ମ ଲେଖିଦେଲେ କ'ଣ ଦମ୍ପତି। ଏଇଟା ହେଉଛି ଗୋଟେ କ'ଣ ନା ସମାସ। କ'ଣ ନା ସମାସଗତରେ ଏଇଟା ଆପଣ ହେବ। ସମାସ କ୍ଲାସ୍ ହେଲେ ଆପଣ ଡିଟେଲ୍ ଆକୁ ବୁଝିପାରିବେ, ଆଜିକାଲି ଏତେ ବୁଝୁଛନ୍ତି। ନେକ୍ସଟ ଦେଖିବା, ଏ ଯେଉଁ ଗଠନ ଦୃଷ୍ଟିରୁ ବାକ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ ପିଲା? କେତେ ଭାଗରେ? ମୁଁ କହିବି ଚାରି ପ୍ରକାର। କିଏ କିଏ, କେମିତି କେମିତି କହୁନାହାନ୍ତି? ଗୋଟେ ହେଲା ସରଳ ବାକ୍ୟ, ଗୋଟେ ହେଲା ଯୌଗିକ ବାକ୍ୟ, ଗୋଟେ ହେଲା ଜଟିଳ ବାକ୍ୟ, ଆଉ ଗୋଟେ କ'ଣ ହେଲା ନା ମିଶ୍ର ବାକ୍ୟ। ବେଳେବେଳେ ମଧ୍ୟ ପିଲା କହୁଛନ୍ତି ତିନି ପ୍ରକାର, କିନ୍ତୁ ମୋ ମତରେ ଆମେ ଗଠନ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରୁଛେ। କହିଲି କ'ଣ ନା ସରଳ, ଯୌଗିକ, ଜଟିଳ, ମିଶ୍ର, ବାସ୍। ଆଉ ଯଦି ହେଲା ପ୍ରକାର୍ଯ୍ୟ ଦୃଷ୍ଟିରୁ, କ'ଣ ନା ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରୁଛେ? ଆପଣ ପାଇଁ ଏଇଟା ମୁଁ ରଖିଲି କମେଣ୍ଟ ୱାର୍କ। କେତେ ଆପଣ ଖାଲି କହିବେ 71ର ଆନ୍ସର କେତେ ହେବ। ମୁଁ କହିଲି, ଆପଣ କହିବେ 71ର ଆନ୍ସର କେତେ ହେବ, ମୋତେ ଆପଣ କହିବେ। ନେକ୍ସଟ ଦେଖିଲା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥିବ, କିନ୍ତୁ ଅସଂଖ୍ୟ ଅସମାପିକା କ୍ରିୟା ମଧ୍ୟ ଥାଇପାରେ କହୁଛି। ଏଇ ଯେଉଁ ଦେଇଛି ଗୋଟିଏ ବାକ୍ୟରେ ବା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କି ବାକ୍ୟ କହିବା? କି ବାକ୍ୟ ପିଲେ ନା ସରଳ ବାକ୍ୟ। କି ବାକ୍ୟ ନା ସରଳ ବାକ୍ୟ। ଆଉ ଏକ ବା ଏକାଧିକ ସରଳ ବାକ୍ୟରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ। ଏଇ ଦୁଇଟି ଯେଉଁ, ଆଉଥରେ କହୁଛି, ଯେଉଁ ଦୁଇଟି ସରଳ ବାକ୍ୟରେ ଆମେ ଯେଉଁ ଅବ୍ୟୟ ସଂଯୋଗ କରୁ, ଅବ୍ୟୟ କ'ଣ? ଓ, ଏବଂ, କିନ୍ତୁ। ଏ ଯେଉଁ ଅବ୍ୟୟ ସଂଯୋଗ ଯେଉଁ ନୂତନ ପୁଙ୍ଗ ବାକ୍ୟ ଗଠନ ହୁଏ, ସେ ବାକ୍ୟକୁ ଆମେ କ'ଣ କହୁ ନା ଗଠନ ବାକ୍ୟ। ଆଉ ଯୌଗିକ ବାକ୍ୟ କ'ଣ ନା ଗୋଟିଏ ଆପଣଙ୍କର କ'ଣ ଅଛି ନା ପ୍ରଧାନ ଆଉ ଗୋଟେ ଅପ୍ରଧାନ ବାକ୍ୟ। ଯେଉଁ ତାକୁ କ'ଣ ନା ପ୍ରଧାନ ଅପ୍ରଧାନ ବାକ୍ୟ ଯେଉଁ ଅଛି, ଯେଉଁ ଅପ୍ରଧାନ ବାକ୍ୟଟା ସେ ସବୁବେଳେ ଡିପେଣ୍ଡେବୁଲ, ଅପେକ୍ଷା କରିଥିବ କ'ଣ ନା ପ୍ରଧାନ ବାକ୍ୟ। ମାନେ ପ୍ରଧାନ ବାକ୍ୟ ଆପଣଙ୍କର ଯେମିତି ହେବ, ସେଇ ହିସାବରେ ଆପଣ କ'ଣ ହେବ ନା ଅପ୍ରଧାନ ବାକ୍ୟଟା ପ୍ରଧାନ ବାକ୍ୟ ନୁହେଁ। ସେଇଆକୁ ଆମେ କ'ଣ କହିବା ନା ଜଟିଳ ବାକ୍ୟ। ଆଉ ମିଶ୍ର ବାକ୍ୟ କ'ଣ ନା ଏଇ ତିନିଟାକ ଯାହାକୁ ଆମେ ମିଶେଇ ଦେବା, ସେ ହେଉଛି ମିଶ୍ର, ମାନେ ମିଶ୍ରିତ ବାକ୍ୟ। ନେକ୍ସଟ ଦେଖିବା, ଗୋପବନ୍ଧୁ ଦେଶ ସେବା କରୁଥିଲେ, ଏହା କି ପ୍ରକାର ବାକ୍ୟ? ଗୋପବନ୍ଧୁ ଦେଶ ସେବା କରୁଥିଲେ, ଏହା ଗୋଟେ କି ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ। କ'ଣ ନା ଇଏ ହେଉଛି ଗୋଟେ ସରଳ ବାକ୍ୟ। କ'ଣ ପାଇଁ ନା ଏଥିରେ ଗୋଟିଏ ମାତ୍ର କ୍ରିୟା, ସମାପିକା କ୍ରିୟା ଥିବାରୁ ଆମେ କ'ଣ କହୁଛେ ନା ଇଏ ହେଉଛି ଗୋଟେ ପ୍ରକାର ସରଳ ବାକ୍ୟ। ଗୋପବନ୍ଧୁ ଦେଶ ସେବା କରୁଥିଲେ, କରୁଥିଲେ କ'ଣ ହେଲା? କ୍ରିୟା। ଇଏ ହେଉଛି ଏକମାତ୍ର କ୍ରିୟା। ଏଥିରେ କ୍ରିୟା ନା କରୁଥିଲେ, ତେଣୁକରି ଗୋଟିଏ କ୍ରିୟା, ଇଏ ପୁଣି ସମାପିକା କ୍ରିୟା, ଅସମାପିକା କ୍ରିୟା ନୁହେଁ। ଇଏ ହେଉଛି କ'ଣ ନା ଗୋଟେ ସମାପିକା କ୍ରିୟା। ତେଣୁକରି ଆମେ ଆଖି ବୁଜି କହିଲେ ଇଏ ହେଉଛି କ'ଣ ନା ସରଳ ବାକ୍ୟ। ନେକ୍ସଟ କ'ଣ ଦେଲା ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟରେ ସମାହାରେ ଯୋଗ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? କ'ଣ ନା ଦୁଇ ବା ତତୋଧିକ ସରଳ ବାକ୍ୟ, ସରି, ଦୁଇ ବା ତତୋଧିକ ସରଳ ବାକ୍ୟ ସମାହାରରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ଆମେ କି ବାକ୍ୟ କହୁ? ଜଷ୍ଟ ପୂର୍ବରୁ ଓ, ଏବଂ ଏରା ସବୁ କହିସାରିଲେ, ଆକୁ ଏଇଟା ମୁଁ କହିବାକୁ ଚାହୁଁନି, ଆପଣ ଆରାମରେ ବୁଝିପାରୁଥିବେ। ନେକ୍ସଟ କ'ଣ ଦେଲା? ଦୁଇ ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ। ମୁଁ କ'ଣ କହିଲି? ଖଣ୍ଡ ବାକ୍ୟ ଆପଣ ଜାଣିଥିବେ, ଗୋଟେ ହେଉଛି ପ୍ରଧାନ, ଅପ୍ରଧାନ କହିଗଲି ନା ନାହିଁ? ସେଇ ଦେଇଛି ଦୁଇ ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ନୂତନ ବାକ୍ୟ ଗଠନ ହୁଏ, ତାହାକୁ ଆମେ କି ବାକ୍ୟ କହିବା ନା ତାହାକୁ ଆମେ କହିବା ଅପସନ୍ ଏ। କେତେ ନା ଜଟିଳ ବାକ୍ୟ କହିବା। ତାହାକୁ ଆମେ କ'ଣ କହିବା ନା ଜଟିଳ ବାକ୍ୟ। ଏଇ ଯେଉଁ ଖଣ୍ଡ ବାକ୍ୟ ମୁଁ କହିଲା ପୂର୍ବରୁ, ବୁଝିଲ ନା ନାହିଁ? ଗୋଟେ ହେଉଛି ପ୍ରଧାନ ବାକ୍ୟ, ଗୋଟେ ହେଉଛି ଅପ୍ରଧାନ ବାକ୍ୟ। ସେ ଯେଉଁ ପ୍ରଧାନ ଅପ୍ରଧାନ ବାକ୍ୟକୁ ନେଇ ଆମେ କ'ଣ କରିବା? ଆପଣ କ'ଣ କହିବେ? ଜଟିଳ। ଯେତିକି ପ୍ରଶ୍ନରେ ଦେଖିବ, ଯେତିକି ଆସିଲା ଖଣ୍ଡ ବାକ୍ୟ, ପ୍ରଧାନ, ଅପ୍ରଧାନ, ଆପଣ କିଛି ଭିତରୁ ନ ଯାଇ ଆଖି ବୁଜି କହିଦେବେ ଇଏ ସବୁ ଗୋଟେ ଗୋଟେ କ'ଣ ନା ଜଟିଳ ବାକ୍ୟ। ପିଲେ, କ'ଣ ନା ଜଟିଳ ବାକ୍ୟ। ନେକ୍ସଟ କ'ଣ ହେଲା? 77, ଯେକୌଣସି ପ୍ରକାର ବାକ୍ୟ ସମନ୍ୱିତ ରୂପକୁ ଆମେ କ'ଣ କହୁ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ମାନେ କ'ଣ? ସବୁତିକ ଆମେ ଯେଉଁ କହୁଛେ, ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ କହୁ ପିଲେ? ନା ମିଶ୍ର ବାକ୍ୟ। କ'ଣ ନା ତିନିଟା ପରା। ମିଶ୍ର ବାକ୍ୟ କାହାକୁ କୁହନ୍ତି ମୁଁ ପୂର୍ବରୁ କହିସାରିଲିଣି, କେତେ ଥର କହିସାରିଲିଣି। ତ ଆପଣ ଦେଖନ୍ତୁ, ଏ ଯେଉଁ ଦେଇଛି ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ବାକ୍ୟକୁ, ସମନ୍ୱିତ ବାକ୍ୟ ରୂପକୁ ଆମେ କ'ଣ କହୁ ପିଲେ? ନା ମିଶ୍ର ବାକ୍ୟ। କେମିତି ନା ଗୋଟିଏ ସରଳ ବାକ୍ୟ ଗୋଟିଏ ଯୌଗିକ ବାକ୍ୟ ହେଲେ କ'ଣ ହେବ? ମିଶ୍ର ବାକ୍ୟ। ଗୋଟିଏ ଯୌଗିକ ଗୋଟିଏ ଜଟିଳ ହେଲେ କ'ଣ ହେବ? ମିଶ୍ର। ଗୋଟିଏ ଜଟିଳ ଗୋଟିଏ ସରଳ ହେଲେ କ'ଣ ହେବ? ମିଶ୍ର। ତେଣୁକରି ସବୁ ପ୍ରକାର ସମନ୍ୱିତ ରୂପକୁ ଆମେ କ'ଣ କହୁ ନା ମିଶ୍ର ବାକ୍ୟ। ବାକ୍ୟର ସମନ୍ୱିତ ରୂପକୁ ମଧ୍ୟ ଆମେ କ'ଣ କହିବା ପିଲେ? ନା ମିଶ୍ର ବାକ୍ୟ। ନେକ୍ସଟ ଦେଖିବା କ'ଣ ହେଲା ନା କାଲିର କାମ ଯଦି ଆଜି କରୁଛେ, ତେବେ ଆଜିର କାମ ଏବେ କର। ଏହା କି ପ୍ରକାର ବାକ୍ୟ? କି ପ୍ରକାର ବାକ୍ୟ କୁହ? ଯଦି କାଲିର କାମ, ଏଠି କ'ଣ ଲାଗିଲା ଦେଖ, କହିଥିଲି ଯେବେ, ସେବେ, ଯଦି, ତେବେ, ଏ ସବୁ ଦେଖ, ଏ ହେଉଛି ଗୋଟେ କି ୱାର୍ଡ଼। ଏଗୁଡ଼ା ସବୁ ହେଉଛି କି ୱାର୍ଡ଼। ଏମିତି ଯଦି ଅକ୍ଷର ଲାଗିଲା, ଆପଣ ଆଖି ବୁଜି କହିଦେବେ ଆର ଆନ୍ସର ହେବ ସବୁବେଳେ ଜଟିଳ। ଯେହେତୁ, ସେ ହେତୁ, ଯଦି, ତେବେ, ଏଇ ଟାଇପ୍ର ଯଦି କୋଶ୍ଚିନ୍ ଆପଣ ଦେଖିଦେଲେ ଲାଗିଲା, ଆଖି ବୁଜି ଆପଣ କହିବେ ଏସବୁ ଗୋଟେ ଗୋଟେ କ'ଣ ହେବ ନା ଜଟିଳ। ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି କି ପଏଣ୍ଟ, ଆକୁ ସବୁ ମନେ ରଖନ୍ତୁ। ଏଇଟା ବହୁତ ବହୁତ ଆପଣ ଯେକୌଣସି, ମୁଁ କହୁଛି ଓଡ଼ିଶାର ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଓଡ଼ିଆ ଗ୍ରାମର ୱେଟେଜ୍ ରହିବ। ତେଣୁକରି ଆଗେ ଫାଷ୍ଟ ଆପଣ MCQ ଚକରେ ନ ପଡ଼ି ଆଗେ ନିଜର ବେସିକ୍ ଫଣ୍ଡା କ୍ଲିୟର କରନ୍ତୁ। ମୁଁ ଯେଉଁଗୁଡ଼ା ଆପଣଙ୍କୁ ଥିଓରି ପଢ଼େଇଛି ତାକୁ ଫାଷ୍ଟ ବୁଝନ୍ତୁ, ପରେ ଆକୁ ଦେଖନ୍ତୁ। ଆକୁ ଆଗେ ଦେଖି ତାକୁ ବୁଝିଲେ ହେବନି, ତାକୁ ଫାଷ୍ଟ ଦେଖନ୍ତୁ। ନେକ୍ସଟ କ'ଣ ଦେଖିବା? ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ଏହା କି ପ୍ରକାର ବାକ୍ୟ? ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି। ପିଲା, ଏଇଟା କହିଲ, ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ହେଉଛି କ'ଣ? ମୁଁ ଏଇଟା କହୁଛି ଜଟିଳ ବାକ୍ୟ। କ'ଣ ପାଇଁ? ମୁଁ ପୁରୀ ଗଲି ଅଥଚ ଗୋଟିଏ ହେଲା, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି ଇଏ କ'ଣ ହେଲା ନା ଇଏ ହେଲା ଗୋଟିଏ ପ୍ରଧାନ ବାକ୍ୟ। ଇଏ କ'ଣ ହେଲା ନା ଅପ୍ରଧାନ ବାକ୍ୟ। ଏଇଠି କ'ଣ ହେଲା ନା ଏଇ ଯେଉଁ ପ୍ରଧାନ ବାକ୍ୟକୁ କିଏ ନା ଅପ୍ରଧାନ ବାକ୍ୟ ଅନେଇକି ରହିଛି। କ'ଣ ନହେଲେ ଅର୍ଥ ପୂରଣ ହେଉନି। ଯଦି ମୁଁ କହିବି ମୁଁ ପୁରୀ ଗଲି ଅଥଚ, ଏଠି କିଛି ଆପଣ ବୁଝିପାରିଲେ କି ପିଲା? ବୁଝିପାରିଲ କ'ଣ ସାର୍? ମୁଁ ପୁରୀ ଗଲି ଅଥଚ କିଛି ଗୋଟେ ଭାବର ମିନିଂ ବୁଝାଉଛି କି ନାହିଁ? ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ, ଏଇଟା ଗୋଟେ ବୁଝଉଛି। ଏ ବାକ୍ୟ ସହିତ ଆର କିଛି ସମ୍ପର୍କ ନାହିଁ। ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ, ଇଏ ପୁରା ମିନିଂ ବୁଝଉଛି। ତେଣୁକରି ଇଏ ହେଲା ପ୍ରଧାନ ବାକ୍ୟ। ଏଇଠି କ'ଣ ନା ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି, ମାନେ କ'ଣ ନା ଅପ୍ରଧାନ ବାକ୍ୟ। ଡିପେଣ୍ଡେବୁଲ କାହା ଉପରେ ରହୁଛି ନା ପ୍ରଧାନ ବାକ୍ୟ ଉପରେ ଡିପେଣ୍ଡେବୁଲ ରହୁଛି। ମାନେ କ'ଣ ନା ଯେପର୍ଯ୍ୟନ୍ତ ଆମର ପ୍ରଧାନ ବାକ୍ୟ ନ ଲାଗିଛି, ଏଇ ଅପ୍ରଧାନ ବାକ୍ୟର କିଛି ମୂଲ୍ୟ ରହୁନାହିଁ। ତେଣୁକରି ଯଦି ଦେଖିବେ ଗୋଟିଏ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ, ଗୋଟିଏ ଅପ୍ରଧାନ ବାକ୍ୟ ଆସିଲା, ଆପଣ ଆଖି ବୁଜି କହିବେ ସେ ବାକ୍ୟଟି ହେଉଛି ଜଟିଳ। ନହେଲେ ଆପଣ ଏଇଠି କ'ଣ କହିବେ ନା ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦେଖିପାରିଲିନି। ସାର୍ ଦେଖିଦେବ ଅଥଚ ଅଛି, ଆଖି ବୁଜି ଯୌଗିକ ବୁଲେଇ ଦେଇ ଆସିବ। 100% ଆପଣ ଜିରୋ ଆଳୁ ଖାଇକି ଆସିବ। ନେକ୍ସଟ କ'ଣ? କେଉଁଟି ପୃଥକ ଚିହ୍ନ ଦିଅ? ପୃଥକ ଚିହ୍ନ ଆ ଭିତରେ କିଏ ନା ସରଳ ନା ଜଟିଳ ନା ଯୌଗିକ ନା ବିବୃତ୍ତିମୂଳକ? ଆ ଦେହରୁ ପୃଥକ ମାନେ ପିଲା କ'ଣ କହିଲ ନା ଅଲଗା। ଦେଖିଲେ ଏଇ ଚାରିଜଣ ଭିତରୁ ଆପଣଙ୍କ ଆଖିକି ଗୋଟେ ଅଲଗା ଦେଖାଯାଉନି କିଏ ନା ସରଳ ସାର୍ ତ ଗଠନ, ଜଟିଳ ତ ଗଠନମୂଳକ, ଯୌଗିକ ତ ଗଠନ, ଏ ବିବୃତ୍ତିମୂଳକ ଏଠି କ'ଣ ପାଇଁ ଦେଲା? ମାନେ କ'ଣ ଯେଉଁ ରିଜନିଂରେ ଆମେ କହୁଛୁ ଅଡ୍ ୱାନ୍ କେଉଁଠି, ଆଙ୍କ ଭିତରେ ଅଡ୍ ୱାନ୍ କିଏ କିଏ ହେଇଗଲା ପିଲେ ନା ଏଇଟା ହେଲା ବିବୃତ୍ତିମୂଳକ। ଏଇଟା ହେଲା ଓଡ଼ିଆ ରିଜନିଂ। ପୁରା ପାଠଟାକୁ ଆମେ ପୁରା ମଜାକରେ ନେବା, କିଛି ବ୍ୟସ୍ତ ହେବା ନାହିଁ। ଅଛି 2 ମାସ ଆଗକୁ ଆପଣ RI, ARI, fire battalion ବହୁତ କିଛି ଜବ୍ ଅଛି, ଯେମିତି ଆମେ 2023ରେ କରିବା। ଖାଲି ଆପଣ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ, ସେୟାର କରନ୍ତୁ। ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଇଛି କେଉଁଟି ପୃଥକ ଶ୍ରେଣୀର ଚିହ୍ନ? ଇଏ ପୁଣି ଆସିଲା, ପୁଣି ସେଇ ସେମ୍ ବିବୃତ୍ତିମୂଳକ, ଆଦେଶମୂଳକ, ପ୍ରଶ୍ନ, ଇଏ ସବୁ ହେଲା ଗୋଟିଏ ଟାଇପ୍। ଇଏ ହେଲେ ଗୋଟିଏ, ଖାଲି ଯୌଗିକ ହେଲା ଆପଣ ପୃଥକ ମାନେ ଅଲଗା। ତାପରେ କ'ଣ ଦେଇଛି? ଏ ବର୍ଷ ପ୍ରବଳ ବର୍ଷା ହେଉଛି, ଏହା କି ପ୍ରକାର ବାକ୍ୟ? ଏ ବର୍ଷ ପ୍ରବଳ ବର୍ଷା ହେଉଛି କ'ଣ ଗୋଟିଏ କ'ଣ କହିଦେଲି? ବିବୃତ୍ତି ସୂଚକ କେମିତି ଜାଣେ? ଯେଉଁ ବାକ୍ୟର କୌଣସି ବିଷୟରେ ଗୋଟେ, ଦେଖନ୍ତୁ ଏ ବର୍ଷ ପ୍ରବଳ ବର୍ଷା ହେଉଛି, ବର୍ଷା ହେଉଛି ହେଲେ ଆମେ ଗୋଟେ କ'ଣ ସୂଚନା ପାଉଛେ ନା ନାହିଁ? ତେଣୁକରି ଆଖି ବୁଜି ଦେଖିଦେବେ ଏଇଠି ଗୋଟେ ବିବୃତ୍ତି ସୂଚକ ଗୋଟେ ଅଛି କି? ଦେଖିଲେ ଆରାମ ଲେଖେ ବିବୃତ୍ତି ସୂଚକ। କ'ଣ ପାଇଁ? ଦେଖନ୍ତୁ, ବିସ୍ମୟ ଆପଣ କାଟିଦେବେ, ହବନି। ଅନୁରୋଧ ତ କାହାକୁ କରୁନାହାନ୍ତି, ଆଦେଶ ବି କାହାକୁ ଦେଉନାହାନ୍ତି। ଆଖି ବୁଜି ବଳିଲା କେଉଁଟା? ଯେଉଁଟା ବଳିଲା ସେଇଟା ହେଲା ବିବୃତ୍ତି ସୂଚକ। ସେଥିପାଇଁ କହୁଛି, ଆପଣ ଥିଓରିକି ପୁରା ଫୋକସ୍ କରନ୍ତୁ। ଥିଓରି ଫୋକସ୍ କଲେ ଆପଣ ଅପସନ୍ କାଟିକି ଆନ୍ସର୍ ପାଇଯିବେ। ନେକ୍ସଟ କ'ଣ? ତମେ କ'ଣ କାମକୁ ପାରିବ? କିଏ ପ୍ରଶ୍ନ। ଆକୁ ମୁଁ ଆଉ କହିପାରିବିନି। କ'ଣ ପାଇଁ? କ'ଣ, କାହାକୁ, ଏଠି ଲାଗିଲା, ଏଇଟା କିଛି ଦରକାର ନାହିଁ କହିବା। ଓହ, ଆଜି କି ଖରା ଟାଣ, ଦେଖ ଲାଗିଲା କେଉଁଠି ଅଛି ଆର? କାଇଁ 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 କାଇଁ? Option A. ଆଉ କ'ଣ ଏଇଟା ମୁଁ କହିବି? ତାପରୁ ଏଇଠି ଆଇଲା ଦେଖନ୍ତୁ, ଆଉ ଲାଷ୍ଟରେ ରହିଲା ଏଇଟା ଆଇଲା କ'ଣ ନା ଆପଣଙ୍କର ଯେଉଁ ରହିଲା ବାଚ୍ୟ। ଏଇଟା ଆମେ କ'ଣ ଏବେ ଦେଖିବା ନା କର୍ତ୍ତୃବାଚ୍ୟ କ'ଣ, କର୍ମବାଚ୍ୟ କ'ଣ, ଏଇଟା ମୁଁ ଆପଣଙ୍କୁ ପଢ଼େଇଥିଲି ନା ନାହିଁ? ସେଇଟା ଏବେ ଆମେ ଦେଖିବା। ଭାବ ଦୃଷ୍ଟିରୁ ଯେଉଁ ରହିଲା ବାଚ୍ୟ କ'ଣ, ସେଇଟା ଆମେ ଦେଖିବା। ଏଇଠି ଦେଖନ୍ତୁ, ମାଆଙ୍କର ରନ୍ଧା ଚାଲିଛି, ଏହା କି ପ୍ରକାର ବାଚ୍ୟ? ଫାଷ୍ଟ ଗଲେ ପିଲେ, ବାଚ୍ୟ ମୁଁ ଯେଉଁ ଆପଣଙ୍କୁ ପଢ଼େଇଥିଲି, ବାଚ୍ୟ କେତେ ପ୍ରକାର ନା ତିନି ପ୍ରକାର କହିଥିଲି। କ'ଣ ନା ଗୋଟେ କର୍ତ୍ତୃବାଚ୍ୟ, ଗୋଟେ କର୍ମବାଚ୍ୟ, ଗୋଟେ ହେଉଛି ଭାବବାଚ୍ୟ। ଇଏ ଦେଇଛି ମାଆଙ୍କର ରନ୍ଧା ଚାଲିଛି। ମାଆଙ୍କର ରନ୍ଧା ଚାଲିଛି ମାନେ କ'ଣ ନା ଇଏ ଗୋଟେ ଭାବବାଚ୍ୟକୁ ବୁଝାଉଛି। କ'ଣ ପିଲେ ନା ଭାବବାଚ୍ୟକୁ। ନେକ୍ସଟ ଦେଇଛି କେଉଁ ବାକ୍ୟଟି ଭାବବାଚ୍ୟରେ ଅଛି? ଏଇ ଯେଉଁ ଦେଇଛି, ଏଇ ଯେଉଁ ବାକ୍ୟରେ ବା ଏଇ ଯେଉଁ ଚାରିଟାରେ, ଆ ଭିତରୁ ଭାବବାଚ୍ୟରେ କାହାକୁ ଆମେ ଦେଖିବା? କିଏ ନା ବିଜୟ କଲିକତା ଯିବା ହେବ, ତନୁଜାର ନାଚ ହେଉ, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ନା ମା ରାନ୍ଧୁଛନ୍ତି। ଆର ଆନ୍ସର କ'ଣ ହେବ ନା 2 ନମ୍ବର ଆନ୍ସର ହେବ। କ'ଣ ଦେଇଛି ନା ଭାବବାଚ୍ୟ। ଏଥିରେ ଭାବବାଚ୍ୟ କିଏ ନା ତନୁଜାର ନାଚ ହେଉ। ଏ ହେଉଛି ଗୋଟେ ଭାବକୁ ବୁଝଉଛି। ଏଇଟା କ'ଣ ହେଉଛି ନା ଭାବବାଚ୍ୟ। ନେକ୍ସଟ କ'ଣ ଦେଇଛି? ବିଜୟ କଲିକତା ଯିବା ଉଚିତ। ଏ ଯେଉଁ ବିଜୟର କଲିକତା ଯିବା ଉଚିତ, ଏହା ବାକ୍ୟଟି କେଉଁ ବାକ୍ୟରେ ଲିଖିତ? ବିଜୟର କଲିକତା ଯିବା ଉଚିତ, କୁହନ୍ତୁ ଏଇଟା ଗୋଟେ କ'ଣ ନା କର୍ତ୍ତୃ ନା କର୍ମ ନା ଭାବ? ଏଇଟା କ'ଣ ନା ଏଇଟା ହେଉଛି ଗୋଟେ କର୍ମବାଚ୍ୟ। କ'ଣ ପାଇଁ ଦେଖୁନାହାନ୍ତି, ବିଜୟ କ'ଣ ହେଲା? ବିଜୟ ହେଲା କର୍ତ୍ତା। ଏଠି କ'ଣ ନା କଲିକତା ହେଉଛି କର୍ମ, ଯିବା ହେବ ହେଲା କ୍ରିୟା। କ'ଣ ନା କ୍ରିୟା ଅନୁସାରେ ଆମେ ଯେଉଁ କହିବା ସାର୍ କର୍ମବାଚ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟ ହେଲା, ଯେଉଁ ବାକ୍ୟ କର୍ମ କ'ଣ ନା କ୍ରିୟା ଅନୁସାରେ ବା କର୍ତ୍ତା ଅନୁସାରେ ଯିଏ ହେଉଛି ଆମେ ତାକୁ କହୁଛେ କର୍ତ୍ତୃବାଚ୍ୟ। କ୍ରିୟା ଅନୁସାରେ ଆପଣଙ୍କର କ'ଣ, ସରି, କର୍ମ ଅନୁସାରେ କ୍ରିୟାର ଯାହା ହୁଏ, ମାନେ କର୍ମ ଅନୁସାରେ ଆମେ କ୍ରିୟାଟାକୁ କ'ଣ କରିବା, ସେଇ ହିସାବରେ ଆମେ ୟୁଜ୍ କରିବା। ତେଣୁକରି ଆମେ କ'ଣ କରିବା, ଏଇ ଯେଉଁ ଦେଇଛି ବିଜୟ କଲିକତା ଯିବା ହେବ, କଲିକତା ଯୋଗୁଁ ଯିବା ହେବ ହେଲା ନା ନାଇଁ? କ'ଣ କଲିକତା ହେଲା କର୍ମ, ଯିବା ହେବ ହେଲା କ୍ରିୟା। ତେଣୁ କ'ଣ ନା କର୍ମ ଅନୁସାରେ ଆମେ କ୍ରିୟା କରୁଛେ, ତେଣୁ କ'ଣ କରୁଛେ, ତାକୁ ଆମେ କର୍ମବାଚ୍ୟ କଲେ। ନେକ୍ସଟ କ'ଣ ଲେଖିବା ନା ବାକ୍ୟଟି କେଉଁ ବାକ୍ୟଟି କର୍ମବାଚ୍ୟରେ ଅଛି? ପୁଣି ଦେଖନ୍ତୁ କର୍ମବାଚ୍ୟ, ଦେଖନ୍ତୁ କର୍ମବାଚ୍ୟରେ ଦେଖନ୍ତୁ କ'ଣ ଅଛି। ଆପଣ ଦେଖିଲେ ସୁଧାଂଶୁ ଆମ୍ବ ଖାଉଛି, ପଣ୍ଡିତଙ୍କର ପୁରାଣ ପଢ଼ା ହେଉଛି, ପିଲାଟି କାନ୍ଦୁଛି, କେତେବେଳେ ଯାଏଁ ଶୁଆ ହୋଇଥିବ। କୁହନ୍ତୁ ଆ ଭିତରୁ ଦେଇଛି କେଉଁଟା ଏକ କର୍ମବାଚ୍ୟ? କୁହନ୍ତୁ 4 ନମ୍ବର କୁହନ୍ତୁ ନା ପଣ୍ଡିତଙ୍କର ପୁରାଣ ପଢ଼ା ହେଉଛି, ଏହା ହେଉଛି ଗୋଟେ କ'ଣ ନା କର୍ମ, ପୁରାଣ ପଢ଼ୁଛନ୍ତି, ନିଜେ ଗୋଟେ କାମ କରୁଛନ୍ତି। ନେକ୍ସଟ ହେଲା କେଉଁ ବାକ୍ୟଟି କର୍ତ୍ତୃବାଚ୍ୟରେ ଅଛି? କର୍ତ୍ତୃବାଚ୍ୟ କହିଲି ପୂର୍ବରୁ ଡେଫିନେସନ କହିଲି, ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସେ। କ'ଣ ନା କର୍ତ୍ତା ଅନୁସାରେ କ୍ରିୟାପଦ ବସେ। ଦେଖନ୍ତୁ ରାବଣ ରାମଙ୍କ ଦ୍ୱାରା ନିହିତ ହେଲେ, ଏଇଟା ନୁହଁ। ନେକ୍ସଟ କ'ଣ ଦେଖିବା? ତାଙ୍କର ଲେଖା ଚାଲିଛି ନାହିଁ, ଗୋପବନ୍ଧୁ ଦେଶ ସେବା ଥିଲେ, ସରି ଗୋପବନ୍ଧୁ ଦେଶ ସେବୀ ଥିଲେ। ଏଠି କ'ଣ ନା ଗୋପବନ୍ଧୁ କ'ଣ ହେଲେ କର୍ତ୍ତା, ଥିଲେ କ'ଣ ହେଲା ନା କ୍ରିୟା। କ'ଣ ନା ଗୋପବନ୍ଧୁଙ୍କ ଅନୁସାରେ କ୍ରିୟା ହେଉଛି, ମାନେ କ'ଣ କର୍ତ୍ତା ଅନୁସାରେ କ୍ରିୟା ହେଲା। ତେଣୁ କ'ଣ କଲେ ଏଇଟା ହେଲା ଆପଣଙ୍କର ଆନ୍ସର। ନେକ୍ସଟ କ'ଣ ଦେଖିବା ନା ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କି ପ୍ରକାର ବାଚ୍ୟ? ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା ଏକ କର୍ତ୍ତୃବାଚ୍ୟ। କ'ଣ ଏହା ପିଲା ଏକ କର୍ତ୍ତୃବାଚ୍ୟ। କ'ଣ ପାଇଁ ନା ରାଧାଶ୍ୟାମ ହେଉଛନ୍ତି କ'ଣ ନା ଆପଣଙ୍କର କର୍ତ୍ତା, ଭାଷଣ ଭଲ ଭାଷଣ ଦେଇପାରନ୍ତି, ଦେଇପାରନ୍ତି ହେଲା କ୍ରିୟା, କର୍ତ୍ତା ଅନୁସାରେ କ୍ରିୟା। ଏଠି କ'ଣ ରାଧାଶ୍ୟାମ ଦେଇପାରନ୍ତି, ତେଣୁକରି କର୍ତ୍ତା ଅନୁସାରେ ଯେଉଁ କ୍ରିୟାର ଯାହା ଆମେ କ'ଣ କହିବାକୁ ଗଲେ ଓଡ଼ିଆରେ କର୍ତ୍ତା ଅନୁସାରେ କ୍ରିୟାକୁ ଆମେ କ'ଣ କରୁଛେ ନା ୟୁଜ୍ କରୁଛେ। କ'ଣ ନା ୟୁଜ୍ କରୁଛେ ବା କର୍ତ୍ତା ଅନୁସାରେ କ୍ରିୟା ବସିଥାଏ, ତାକୁ ଆମେ କ'ଣ କହୁଛେ ନା କର୍ତ୍ତୃବାଚ୍ୟ। ସରିଗଲା। ନେକ୍ସଟ କ୍ରିୟା କ'ଣ ନା ବିଜୟ କଲିକତା ଯିବ। ଏଇ ଯେଉଁ ବିଜୟ କଲିକତା ଯିବ, ଏହା ଏକ କେଉଁ ବାକ୍ୟ? କ'ଣ ନା ବିଜୟ କଲିକତା ଯିବ, ଏହା ହେଉଛି ଏକ କର୍ତ୍ତୃବାଚ୍ୟ। ନେକ୍ସଟ କ'ଣ ସ୍ପିଡ୍ କରିଦେଉଛି। ବିଜୟ କଲିକତା ଯିବ, ଏଇଟା କ'ଣ ଅଛି? ବିଜୟ କଲିକତା ଯିବ, ବିଜୟ କଲିକତା ଯିବ ଗୋଟିଏ ବାକ୍ୟ। ଇଏ ଦେଲା ବାଚ୍ୟର ପରିବର୍ତ୍ତନ କର। ଆପଣ ଜାଣିଲେ ବିଜୟ କଲିକତା ଯିବ ହେଉଛି ଗୋଟେ ଏକ ନା କର୍ତ୍ତୃବାଚ୍ୟ। ଏ କର୍ତ୍ତୃବାଚ୍ୟକୁ ଆପଣ ବାଚ୍ୟର ପରିବର୍ତ୍ତନ କଲେ କ'ଣ ଲେଖିବେ ନା ବିଜୟ କଲିକତା ଯିବ ନାହିଁ, ନାଇଁ ଏଇଟା ହେବନି। ବିଜୟ କଲିକତା ଯାଉ ମେ ବି, ବିଜୟ କଲିକତା ଯିବା ହେଲା ନାହିଁ ନା, ଏଇଟା ହେବନି। ବିଜୟ କଲିକତା ଯିବା ହବା। ଆପଣଙ୍କର ଆନ୍ସର ହେଲା ଏଇଟା, ବି ନହେଲେ ଡି, କିନ୍ତୁ ଆପଣଙ୍କର ଆନ୍ସର ହେବ ଡି। 8 ନମ୍ବର ଆନ୍ସର କ'ଣ ହେଇଗଲା ପିଲେ ନା ଡି। କମ୍ପ୍ଲିଟ୍। ଏତିକି ଥାଉ, ଆଜି ଓଭରଅଲ୍ ଭିଡ଼ିଓ ଏତିକି ହେଇଗଲା। ଆଉ ମୁଁ କାଲି କ'ଣ କରିବି, ଆର ଯେଉଁ ନେକ୍ସଟ ଆପଣଙ୍କ ଥିଓରି କ୍ଲାସ୍ଟା ନେଇ ଆସିବି। କେଉଁଟା ଦେଖନ୍ତୁ, ଆଉ ଯେଉଁ ଏତିକି ରହିଲା, ମୁଁ ଯେଉଁ PDFଟା ଦେଇଦେବି, ଆପଣ ଏଇଟା କରିବେ। ଆଉ ଗୋଟିଏ ମୂଳେ ଥିଲି, ଆଉ ମୂଳେ 7 8 ରହିଲା, ଆପଣ କରିବେ। ଏ ଯେଉଁ ସରିଲା ପରେ କାଲିକି ମୁଁ କ'ଣ କରିବି, ଆମର ନେଇ ଆସିବି ସରଳ ବାକ୍ୟ ସରିଗଲା, ଏ ଯେଉଁ ରହିଲା କ'ଣ ନା ପଦ ଆମେ ନେଇ ଆସିବା, ବିଶେଷ୍ୟ କ'ଣ, ବିଶେଷଣ କ'ଣ, ସର୍ବନାମ କ'ଣ, ଖାଲି ସେଇଟା ନେଇ ଆସିବି। ତାପରେ ଆପଣଙ୍କର ସମାସ ଅଛି, ବିଭକ୍ତି, କାରକ, ସବୁତିକ ମୁଁ କ'ଣ କରିବି ନା ଆଗେ ତୁମକୁ ଥିଓରି ସାରିଦେବି। ଯେଉଁ ଟପିକ୍ର ଥିଓରି ସରିଲା ତାର ମୁଁ MCQ କରିବି। ତାପରେ ଆପଣ ଯେଉଁ ଭୋକାବୁଲାରୀ ଅଛି, ବିପରୀତ ଶବ୍ଦ, ଏକପଦୀକରଣ, ରୂଢ଼ି, ସବୁତିକ କ୍ଲାସ୍ କରିବି। ଖାଲି ଆପଣଙ୍କର ଗୋଟିଏ ହେଲ୍ପ, ଆପଣ ଆକୁ କ'ଣ କରନ୍ତୁ ନା ସେୟାର, ବାସ୍ ଏତିକି କରନ୍ତୁ। ଆଉ ନିଜେ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରନ୍ତୁ। ବାସ୍, ଓଭରଅଲ୍ ଭିଡ଼ିଓ ଆଜି ଏତିକି ଥିଲା। Thank you, thanks for watching.